ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଗୋଟେ ଯନ୍ତ୍ର ବନେଇବା ମୁଁ ଆପଣମାନଙ୍କୁ ଶିଖେଇବି। ଘରେ ଅନେକ ସମୟରେ ଅଶାନ୍ତି ବୃଦ୍ଧି ହେଉଛି, କାହା କାହା ଭିତରେ ସମ୍ପର୍କ ଭଲ ରହୁନାହିଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ଲାଗି ରହୁଛି। ଘରର ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଆପଣ ଛୋଟିଆ ଯନ୍ତ୍ରଟିଏ ନିର୍ମାଣ କରିବେ। ଅତି ସହଜ, ବେଶୀ କଷ୍ଟସାଧ୍ୟ ନାହିଁ। ଉପକରଣ ସବୁ କ'ଣ ଦରକାର ଆସନ୍ତୁ ଜାଣିବା। ଏକ ଦକ୍ଷିଣାବର୍ତ୍ତୀ ଶଙ୍ଖ ଦରକାର, ଗୋଟେ ଏଇ ସାଇଜ୍ର ହଳଦିଆ କପଡ଼ାଟିଏ ଦରକାର, କିଛି କୁଙ୍କୁମ ଓ ସିନ୍ଦୁର କିଛି ଦରକାର, ଆଉ ଏକ ପିଢ଼ାଟିଏ ଦରକାର। ଏହାକୁ ଆପଣ ପୂଜା ଦୋକାନରୁ କଲେକ୍ସନ୍ କରି ନେବେ। ଆସନ୍ତୁ ଜାଣିବା କିପରି ଯନ୍ତ୍ରଟିଏ ଆପଣ ବନାଇବେ। ପ୍ରଥମେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ କୌଣସି ପଣ୍ଡିତ ବା ଆପଣଙ୍କର ପୁରୋହିତଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଇ ଦିଅନ୍ତୁ। ତତ୍ପରେ ଏହାକୁ ଆପଣ କାମରେ ଲଗାଇବେ। କେଉଁ ଦିନ ଏହାକୁ କରିବେ? ଆପଣ ଯେକୌଣସି ପୂର୍ଣ୍ଣିମା ଦିନ ଏ କାର୍ଯ୍ୟ କରିବେ। ପୂର୍ଣ୍ଣିମା ଦିନ ଆପଣ ପ୍ରାତଃ ସ୍ନାନ କରି ନିଅନ୍ତୁ। ସୂର୍ଯ୍ୟ ଉଦୟ ସମୟରେ ଏହାକୁ ତିଆରି କରିବେ। ଆପଣ ପ୍ରଥମେ ନୂତନ ବସ୍ତ୍ର ପରିଧାନ କରିବେ। ତତ୍ପରେ ଆପଣଙ୍କର ପୂଜା ସ୍ଥାନରେ ଏହାକୁ ବନାଇବେ। ପୂଜା ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତୁ, ଗଙ୍ଗା ଜଳ ଇତ୍ୟାଦି ଛିଞ୍ଚନ କରିଦିଅନ୍ତୁ। ତତ୍ପରେ ସେ ଜାଗାରେ ସେ ନୂତନ ପିଢ଼ାଟିକୁ ରଖନ୍ତୁ। ତା ଉପରେ ଆପଣ ସେଇ ହଳଦିଆ କପଡ଼ାଟିଏ ମଧ୍ୟ ରଖନ୍ତୁ। ଆପଣ ପୂର୍ବ ମୁଖା କରି ବସନ୍ତୁ। ସେଇ ହଳଦିଆ କପଡ଼ା ଉପରେ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖଟିକୁ ରଖନ୍ତୁ, ଯାହା ପୂର୍ବରୁ ପ୍ରାଣ ପ୍ରତିଷ୍ଠା ହୋଇଥିବ, କିମ୍ବା ସେଇଦିନ ଆପଣ କୌଣସି ପୁରୋହିତଙ୍କ ଦ୍ୱାରା ଏ କାର୍ଯ୍ୟ ମଧ୍ୟ ସମ୍ପାଦିତ କରି ଯନ୍ତ୍ର ବନେଇବା କାର୍ଯ୍ୟରେ ଏହାକୁ ଲଗାଇ ମଧ୍ୟ ପାରିବେ। ସ୍କ୍ରିନ୍ରେ ଦେଖନ୍ତୁ, ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ତିନିଟା କଲମ ରହିଛି। ଯେଉଁ ସଂଖ୍ୟା ଯେଉଁ ଘରେ ରହିଛି ସେଇ ସଂଖ୍ୟା ଗୁଡ଼ିକ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏବଂ ମନେ ରଖନ୍ତୁ, ଯେଉଁ ସଂଖ୍ୟା ଯେଉଁ ଘରେ ରହିଛି ସେଇ ସଂଖ୍ୟା ସେଇ ଘରେ ରହିବ, କିନ୍ତୁ ଆପଣ ଯେତେବେଳେ ଲେଖିବେ ସାନରୁ ବଡ଼ କ୍ରମରେ ଲେଖିବେ। ଦେଖନ୍ତୁ, ସ୍କ୍ରିନ୍ରେ ଲେଖା ହେଇଛି 111 ଲେଖା ହେଇଛି। ଆଗେ 111 ଯେଉଁ ଘରେ ଲେଖା ହେଇଛି ସେ ଘରେ ଲେଖିବେ। ତାପରେ 111 ଠାରୁ ବଡ଼ ସଂଖ୍ୟା ଯଦି ଦେଖିବା 222, ତାପରେ 222 ଲେଖିବେ, ତାପରେ 333 ଲେଖିବେ। ଏପରି ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ଦେବେ। ମନେ ରଖନ୍ତୁ, ଏଇଟା କେବେ ଭୁଲ କରିବେ ନାହିଁ। ଭୁଲ ହେଇଗଲେ ଯନ୍ତ୍ର ବନାଇବା ପଦ୍ଧତି ଆପଣଙ୍କର ଭୁଲ ହେଇଯିବ। ସବୁବେଳେ ଯେତେବେଳେ ଯନ୍ତ୍ର ବନା ହୁଏ ସାନ ସଂଖ୍ୟାଟି ଆଗେ ଲେଖାଯାଏ। ଆପଣ ସ୍କ୍ରିନ୍ରେ ସେ ନମ୍ବର ଗୁଡ଼ିକ ଦେଖନ୍ତୁ। ଏ ନମ୍ବର ଗୁଡ଼ିକୁ କ'ଣ କରିବେ? ସେଇ ଦକ୍ଷିଣାବର୍ତ୍ତୀ ଶଙ୍ଖ ପିଠିରେ ଆପଣ କୁଙ୍କୁମ ଓ ସିନ୍ଦୁରରେ ଏପରି ଘର କାଟି ଲେଖିଦିଅନ୍ତୁ। ସାନ ସଂଖ୍ୟାଟି ଆଗେ ଲେଖିବେ, ତା ଉପରକୁ ତାଠାରୁ ଟିକେ ବଡ଼ ସଂଖ୍ୟାଟି, ତା ଉପରକୁ ତା ବଡ଼ ସଂଖ୍ୟାଟି, ଏପରି ଆପଣ ସମ୍ପୂର୍ଣ୍ଣ ରୂପେ 9 ଗୋଟି ଘରକୁ ଫିଲ୍ଅପ୍ କରିବେ। ଏହାକୁ ତତ୍ପରେ ଆପଣ ଟିକେ ପୂଜା କରାଇ ଦିଅନ୍ତୁ। ଆପଣଙ୍କର ମନୋସ୍କାମନା ଯାହା ରହିଛି ଘର ପରିବାରକୁ ନେଇ ସେଠାରେ ଆପଣ ଜଣାନ୍ତୁ ଏବଂ ସେ ହଳଦିଆ କପଡ଼ାକୁ ବାନ୍ଧି ଦିଅନ୍ତୁ। ଶଙ୍ଖ ତା ଭିତରେ ରହିବ। ସେ ପୂଜା ଘରେ ଆପଣ ରଖନ୍ତୁ। ପ୍ରତ୍ୟେକ ଦିନ ଧୂପ ଦୀପ ଟିକେ ଲଗାଇ ପୂଜା କରନ୍ତୁ। ଧୀରେ ଧୀରେ ଦେଖିବେ ଘର ପରିବାରକୁ ନେଇ ଯେଉଁ ଅଶାନ୍ତି ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ଏ ପ୍ରତିକାରଟି ଆପଣ ନିଶ୍ଚିତ ପ୍ରକାରେ କରନ୍ତୁ ଏବଂ ଯେମିତି ମୁଁ କହିଲି ସେମିତି ଯନ୍ତ୍ରଟିଏ ତିଆରି କରନ୍ତୁ, ଦେଖିବେ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଉପାୟକୁ ନେଇ କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।